ଜଗନ୍ନାଥ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛୁ ମେଷ ରାଶି 2022ରୁ 2027 ଭିତରେ ରାଶି ଅନୁସାରେ ଯଦି ଆପଣ ଏଇ ଉପାୟ ଗୁଡ଼ିକ କରିବେ। ଏଇ ଯେଉଁ ଉପାୟ ହେଉଛି ଲାଲ କିତାବ ଉପାୟ। ତେଣୁ ଯଦି ଆପଣ ଏଇ 5 ବର୍ଷରେ ଚାହୁଁଛନ୍ତି ଜୀବନରେ ପଥ ଆପଣ ବଦଳିବା ପାଇଁ ବା ଆପଣଙ୍କ ଜୀବନରେ ସୁଖ, ଶାନ୍ତି, ଧନ ସମ୍ପତ୍ତି, ପ୍ରେମ, ଲଭ୍ ଲାଇଫ୍ ସବୁ କ୍ଷେତ୍ରରେ ଆପଣ ସଫଳତା ପାଇବା ପାଇଁ, ତାହେଲେ ଆପଣ ଏଇ ଉପାୟ ଗୁଡ଼ିକ ନିଶ୍ଚିତ କରନ୍ତୁ। ଦେଖିବେ ଆପଣଙ୍କ ଜୀବନର ଯେଉଁ ସମସ୍ୟା ଗୁଡ଼ିକ ଆସୁଛି, ତାହା ଧୀରେ ଧୀରେ ଦୂର ହେଇଯିବ ଏବଂ ଏଇ 5 ବର୍ଷରେ ନିଶ୍ଚିତ ଭାଗ୍ୟ ଆପଣଙ୍କୁ ସାଥ ଦେବ। ଏବଂ ଆପଣ ବହୁତ କିଛି ଉପାୟ କଲେଣି, ବହୁତ କିଛି କଷ୍ଟ ମଧ୍ୟ କଲେଣି, କିନ୍ତୁ ଫଳ ପାଉନାହାନ୍ତି। ତେଣୁ ନିଶ୍ଚିତ ଯଦି ଆପଣଙ୍କର ଆଷ୍ଟ୍ରୋଲୋଜି ଉପରେ ଆପଣଙ୍କର ବିଶ୍ୱାସ ଅଛି, ତାହେଲେ ଆପଣ ଏଇ ଉପାୟ କରିପାରିବେ। ଏ ଉପାୟ ମଧ୍ୟ ବହୁତ ଲାଭକାରୀ ଏବଂ ଯେଉଁମାନେ ମଧ୍ୟ ଏହି ଉପାୟ ଗୁଡ଼ିକ କରିଛନ୍ତି, ଜୀବନରେ ଏମାନେ ପ୍ରାୟତଃ ସଫଳତା ମଧ୍ୟ ପାଇଛନ୍ତି। କ'ଣ କି ଏହିସବୁ ଉପାୟ? ଏଇ ଯେଉଁ ଉପାୟ ହେଉଛି, ଇଏ ଲାଲ କିତାବ ଉପାୟ। ତେଣୁ ଆପଣଙ୍କୁ ଆକୁ ବିଶ୍ୱାସ ସହିତ କରିବାର ଅଛି। ଇଏ କୌଣସି ଦିନେ ଦୁଇ ଦିନର ଉପାୟ ନୁହଁ। ଇଏ କଣ୍ଟିନ୍ୟୁସଲି ଆପଣ 6 ମାସ, ବର୍ଷେ, 2 ବର୍ଷ କରନ୍ତୁ, ଦେଖିବେ ନିଶ୍ଚିତ କ'ଣ ବେନିଫିଟ୍ ମିଳୁଛି ଆପଣ ନିଜେ ଜାଣିଯିବେ। ଏବଂ ଭଗବାନ ଉପରେ ବିଶ୍ୱାସ ରଖି ଏହି ଉପାୟ ଗୁଡ଼ିକ ଧୀରେ ଧୀରେ କରନ୍ତୁ, ନିଶ୍ଚିତ ଆପଣ ଜୀବନରେ ପଥ ବଦଳିବ ଏବଂ ଭାଗ୍ୟ ଆପଣଙ୍କର ସାଥ ଦେବ। କ'ଣ ସେଇ ଉପାୟ? ପ୍ରଥମ ଉପାୟ ମନେ ରଖନ୍ତୁ, ସବୁବେଳେ ଆପଣ ବ୍ୟବହାର ଆପଣଙ୍କର ଠିକ୍ ରଖନ୍ତୁ। ମେଷ ରାଶିର ବ୍ୟକ୍ତିମାନଙ୍କର ଯଦି ଆପଣ ବ୍ୟବହାର ଠିକ୍ ନ ରଖିବେ, ତାହେଲେ ଜୀବନରେ ସବୁବେଳେ ଦୁଃଖ ପାଇବେ, ଅଶାନ୍ତି ପାଇବେ ଏବଂ ଜୀବନରେ ସବୁବେଳେ କଷ୍ଟ ପାଇବେ। ତେଣୁ ନିଶ୍ଚିତ ଆପଣଙ୍କୁ ସବୁବେଳେ ବ୍ୟବହାର ଠିକ୍ ରଖିବା ପାଇଁ ପଡ଼ିବ ଏବଂ ଧାର୍ମିକ ନିୟମ ଅନୁସାରେ ଚାଲିବା ପାଇଁ ପଡ଼ିବ। ତାମାନେ ଆପଣଙ୍କୁ ଭଗବାନଙ୍କର ପୂଜା କରିବାର ଅଛି। ପ୍ରତ୍ୟେକ ଦିନ ନିଶ୍ଚୟ ସୂର୍ଯ୍ୟଦେବଙ୍କୁ ପୂଜା କରିବା ଦରକାର। ପ୍ରତ୍ୟେକ ଦିନ ଯଦି ଆପଣ ପାରୁଛନ୍ତି, ଘରେ ଯେଉଁମାନେ ବଡ଼ ଅଛନ୍ତି ତାଙ୍କର ଆଶୀର୍ବାଦ ନେଇ ମଧ୍ୟ ଆପଣ କାର୍ଯ୍ୟ କରନ୍ତୁ। ଇଏ ଆପଣଙ୍କ ପାଇଁ ବହୁତ କିଛି ଲାଭକାରୀ ଦେବ। ଏବଂ ସବୁବେଳେ ମନେ ରଖିବେ, ମେଷ ରାଶିର ବ୍ୟକ୍ତିମାନଙ୍କୁ ସବୁବେଳେ ସାଧୁ ସନ୍ଥ ଏବଂ ନିଜର ମା ଏବଂ ଗୁରୁ ଏମାନଙ୍କର ସେବା ଆପଣଙ୍କୁ ପ୍ରତ୍ୟେକ ଦିନ କରିବାର ଅଛି। ଯଦି ଆପଣ ଏଇମାନଙ୍କର ସେବା ବା ଭକ୍ତି ପୂଜା ଏମାନଙ୍କର କରିବେ, ନିଶ୍ଚିତ ଆପଣଙ୍କର ଏ 5 ବର୍ଷର ଭାଗ୍ୟ ଆପଣଙ୍କର ସାଥ ଦେବ। ବିଶେଷ କରି ଆପଣଙ୍କର ମାଆଙ୍କ ସହିତ ଆପଣଙ୍କର ସମ୍ପର୍କ ସବୁବେଳେ ଠିକ୍ ରଖିବା ପାଇଁ ଚେଷ୍ଟା କରନ୍ତୁ ଏବଂ ନିଶ୍ଚିତ ଦେଖିବେ ଆପଣଙ୍କ ଜୀବନ ଯେଉଁ ସମସ୍ୟା ଆସୁଛି, ସେ ଧନ ସମସ୍ୟା ହେଉ, ମାନସିକ ଦୁଶ୍ଚିନ୍ତା ହେଉ, ଜୀବନର ଅସଫଳ ହେଉ, ଯେକୌଣସି କ୍ଷେତ୍ର ଦେଖିବେ ଆପଣଙ୍କୁ ସଫଳତା ମିଳିବ। ତେଣୁ ନିଶ୍ଚିତ ମେଷରାଶିର ବ୍ୟକ୍ତିମାନେ ସବୁବେଳେ ସାଧୁସନ୍ଥ, ନିଜର ମା ଏବଂ ଗୁରୁ ଏମାନଙ୍କର ସେବା ବା ଏମାନଙ୍କର ପୂଜା ଆପଣ କରନ୍ତୁ, ନିଶ୍ଚିତ ଆପଣଙ୍କ ଜୀବନରେ ସଫଳତା ପାଇବେ। ବିଶେଷ କରି ଯଦି ଆପଣ ଘରେ ପାଖାପାଖି ବା ଘର ଦୂର ସ୍ଥାନର କୌଣସି ବିଧବା ଲୋକ ଅଛି, ତାଙ୍କର ସହାୟତା ଆପଣ ସବୁବେଳେ କରନ୍ତୁ ଏବଂ ବିଶେଷ କରି ଯଦି ଆଶୀର୍ବାଦ ନେଇପାରିବେ, ଇଏ ବହୁତ ଭଲ। ଏଇ ଯେଉଁ ବିଧବା ଲୋକର ସେବା ଆପଣ କରିବେ, ନିଜ ସମ୍ପର୍କୀୟ ନ ହୋଇ ବାହାରେ କୌଣସି ଲୋକର ଯଦି ହେଇଥାଏ, ତାହେଲେ ବିଶେଷ ଲାଭକାରୀ ହେଇଥାଏ ଏବଂ ଲାଭଦାୟକ ରହିବ। ତେଣୁ ନିଶ୍ଚିତ ବିଧବା ଲୋକଙ୍କର ଯଦି ପ୍ରତ୍ୟେକ ଦିନ ଆପଣ ଆଶୀର୍ବାଦ ନେଇ ଯେକୌଣସି କାର୍ଯ୍ୟ କରିବେ, ଆପଣ ଜୀବନରେ ସଫଳତାର ହାର ଅଧିକ ରହିବ। ତେଣୁ ନିଶ୍ଚିତ ଆପଣ ସେବା କରିପାରିବେ। ଯଦି ସବୁବେଳେ ଅଶାନ୍ତି ପାଉଛନ୍ତି, ଅସଫଳ ହେଉଛନ୍ତି, ଧନ ମିଳୁନାହିଁ, ଯେକୌଣସି କାର୍ଯ୍ୟରେ ଆପଣ ଯାଉଛନ୍ତି ଆପଣଙ୍କୁ ସଫଳତା ମିଳୁନାହିଁ, ତେଣୁ ନିଶ୍ଚିତ ଆପଣଙ୍କ ପାଖରେ ଗୋଟିଏ ଲାଲ ରଙ୍ଗର ରୁମାଲ ସବୁବେଳେ ଆପଣଙ୍କ ପାଖରେ ରଖନ୍ତୁ ଏବଂ ଯଦି ପାରୁଛନ୍ତି ସେଇ ରୁମାଲକୁ ବ୍ୟବହାର ନ କରନ୍ତୁ ନାହିଁ। ତାମାନେ ସେ ରୁମାଲକୁ କୌଣସି ମୁହଁ ପୋଛିବା, ହାତ ପୋଛିବା ଏସବୁ ଜିନିଷ କରନ୍ତୁ ନାହିଁ। କେବଳ ଲାଲ ରଙ୍ଗର ଯେଉଁ ରୁମାଲଟି ରହୁଛି ସବୁବେଳେ ନିଜ ପାଖରେ ରଖିବେ ଏବଂ ନିଜର ବ୍ୟାଗ୍ର ଯେଉଁଠି ପର୍ସର ମଧ୍ୟ ବି ରଖିପାରିବେ। ଯଦି ରୁମାଲ ଆପଣ ନ ରଖିପାରୁଛନ୍ତି, ଛୋଟ ଲାଲ କପଡ଼ାଟି ମଧ୍ୟ ବି ରଖିପାରିବେ। ଏବଂ ସବୁବେଳେ ମନେ ରଖିବେ, ମେଷ ରାଶିର ବ୍ୟକ୍ତିମାନେ ଯେକୌଣସି ଲୋକଙ୍କ ଠାରୁ, ସେ ଶ୍ୱଶୁର ଘର ତରଫରୁ ହେଉ, ନିଜ ଘର ଲୋକଙ୍କ ତରଫରୁ ହେଉ, ଯେକୌଣସି ଲୋକଙ୍କ ତରଫରୁ ହେଉ, କେବେ ବି ବସ୍ତୁ ଯେତେବେଳେ ନେଉଛନ୍ତି ବା ଉପହାର ନେଉଛନ୍ତି, କେବେ ବି ଖାଲିଟାରେ ନିଅନ୍ତୁ ନାହିଁ। ତାମାନେ ଯଦି କିଛି ଆପଣଙ୍କୁ ଉପହାର ମିଳୁଛି ବା ଆପଣଙ୍କୁ କିଛି କୌଣସି ଲୋକ ଗିଫ୍ଟ ଦେଉଛି, କମ୍ ସେ କମ୍ ଟଙ୍କେ 2 ଟଙ୍କା ତା ହାତରେ ଦେଇଦିଅନ୍ତୁ। କେବେ ବି ଖାଲିଟାରେ କୌଣସି ଉପହାର ଆପଣ କାହାଠୁ ନେବେ ନାହିଁ ଏବଂ ଇଏ ନେବା ଦ୍ୱାରା ମଧ୍ୟ ଆପଣଙ୍କର ଧନ ସମସ୍ୟା ଦେଖାଦେବ। ତେଣୁ ଯଦି ଆପଣ ଉପହାର କାହାଠୁ ବି ନେଉଛନ୍ତି, ନେବା ପାଇଁ ଯଦି ପଡ଼ୁଛି, ତାହେଲେ ଗୋଟେ କିଛି ପଇସା ହେଉ ତାଙ୍କ ହାତରେ ଦେଇଦିଅନ୍ତୁ। ଏବଂ ସବୁବେଳେ ଆପଣ ମନେ ରଖିବେ, ଯଦି ଆପଣଙ୍କ ଘରେ ଗାଈ ରଖିଛନ୍ତି, ଇଏ ଅତ୍ୟନ୍ତ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, ମାନେ ଭାଗ୍ୟ ଉଦୟର ସବୁଠୁ ସହଜ ଉପାୟ ହେଲା ଗାଈକୁ ଯଦି ଆପଣ ଖାଇବା ପାଇଁ ଦେବେ, ବିଶେଷ କରି ଯଦି ମିଠା ରୁଟି ଯଦି ଖାଇବା ପାଇଁ ଦିଅନ୍ତି, ଇଏ ଆପଣଙ୍କର ଭାଗ୍ୟର ପରିବର୍ତ୍ତନ ଖୁବ୍ ଶୀଘ୍ର ହେଇଥାଏ। ତେଣୁ ଯଦି ଘରେ ପାଖାପାଖି କୌଣସି ଲୋକଙ୍କର ଗାଈ ଅଛି ବା ନିଜର ଯଦି ଆପଣ ଗାଈ ରଖିଛନ୍ତି, କମ୍ ସେ କମ୍ ଗୋଟେ ମିଠା ରୁଟି ଗାଈକୁ ମଧ୍ୟ ପ୍ରତ୍ୟେକ ଦିନ ଖାଇବା ପାଇଁ ଦିଅନ୍ତୁ। ଦେଖିବେ ଆପଣଙ୍କ ଜୀବନର ଯେଉଁ ସମସ୍ୟା ଗୁଡ଼ିକ ଆସୁଛି ତାହା ଦୂର ହେଇଯିବ। ଏବଂ ମେଷରାଶିର ବ୍ୟକ୍ତିମାନେ ସବୁବେଳେ ବହୁତ ଭିଡ଼ିଓରେ ମଧ୍ୟ ଆପଣମାନଙ୍କୁ କହିଛି କି ସବୁବେଳେ ନିଜର ବ୍ୟବହାର ଠିକ୍ ରଖିବା ସହିତ ବଡ଼ ଲୋକଙ୍କ ସହିତ ଆପଣଙ୍କୁ ସବୁବେଳେ ଇନଭଲ୍ଭ ରହିବାର ଅଛି। ଆପଣଙ୍କଠୁ ବୟସର ଯେଉଁମାନେ ବଡ଼ ଅଛନ୍ତି ତାଙ୍କ ସହିତ ବ୍ୟବହାର ଆପଣଙ୍କୁ ଠିକ୍ ରଖିବାର ଅଛି ଏବଂ ବିଶେଷ କରି ସେମାନଙ୍କ ସହିତ ଯଦି ଆପଣ ସମୟ କାଟିବେ, ନିଜର ଦୁଃଖ ସୁଖ ଯଦି ଆପଣ କହିବେ, ତାହେଲେ ମଧ୍ୟ ଇଏ ଆପଣଙ୍କ ପାଇଁ ବହୁତ ସୁବର୍ଣ୍ଣ ସୁଯୋଗ ଏବଂ ନିଶ୍ଚିତ ଆପଣଙ୍କର ଯେଉଁ ଅଶାନ୍ତି ଗୁଡ଼ିକ ଆସୁଛି ବା ଜୀବନ ଯେଉଁ ସମସ୍ୟା ରହୁଛି ତାହା ଧୀରେ ଧୀରେ ଦୂର ହେଇଯିବ। ଏବଂ ମେଷରାଶିର ବ୍ୟକ୍ତିମାନେ ଯେଉଁ ଉପାୟ ଗୁଡ଼ିକ କହିଲି ତାକୁ ମଧ୍ୟ ଆପଣ କରିପାରିବେ। ଏବଂ ବିଶେଷ ଆଉ କିଛି ଉପାୟ କହୁଛି, ଇଏ ପ୍ରତ୍ୟେକ ଦିନ ଆପଣ କରନ୍ତୁ, ଦେଖିବେ ଆପଣଙ୍କ ଜୀବନ ଯେଉଁ ସମସ୍ୟା ଗୁଡ଼ିକ ଆସୁଛି ତାହା ଧୀରେ ଧୀରେ ଦୂର ହେବ। ପ୍ରତ୍ୟେକ ଦିନ ମନେ ରଖନ୍ତୁ, ମାଆଙ୍କର ଆଶୀର୍ବାଦ ନେଇ ଯାତ୍ରା କରନ୍ତୁ। ଯେତେବେଳେ ଘରୁ ବାହାରକୁ ବାହାରୁଛନ୍ତି, ଯାତ୍ରା ବା କୌଣସି କାମରେ ବି ଯାଉଛନ୍ତି, ଯେକୌଣସି କାମରେ ମଧ୍ୟ ଯାଉଛନ୍ତି, ମାଆଙ୍କର ଆଶୀର୍ବାଦ ନେଇ ନିଶ୍ଚିତ ଯାତ୍ରା କରନ୍ତୁ। ଇଏ ଆପଣଙ୍କ ପାଇଁ ବହୁତ କିଛି ଖୁସି ଖବର ଦେବ ଏବଂ କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ସଫଳତାର ହାର ଅଧିକ ରହିବ। ମାନସିକ ଯଦି ଦୁଶ୍ଚିନ୍ତା ରହୁଛି, ପ୍ରତ୍ୟେକ ଦିନ ଘରେ ଯେଉଁ ତୁଳସୀ ଗଛ ରଖିଛନ୍ତି, ପୂଜା ଯଦି କରୁଛନ୍ତି ବା ଆପଣ ତୁଳସୀ ଚଉରା ରହିଛି, ସେଇଟାରେ ପ୍ରତ୍ୟେକ ଦିନ ଜଳ ଅର୍ପଣ କରନ୍ତୁ। ଦେଖିବେ ମାନସିକ ଦୁଶ୍ଚିନ୍ତା ଆପଣଙ୍କର ଦୂର ହେବ। ଧନ ସମସ୍ୟା ଯଦି ଦୂର ହେଉଛି ତାହା ମଧ୍ୟ ଦୂର ହେବ। ଏବଂ ଯଦି ଆପଣଙ୍କର ଅତ୍ୟଧିକ ମାନସିକ ଦୁଶ୍ଚିନ୍ତା ରହୁଛି, ରାତ୍ରି ସମୟରେ ଶୋଇଲା ବେଳେ ମୁଣ୍ଡ ଆଡ଼େ ଗୋଟେ ତମ୍ବା ଲୋଟାରେ କିଛି ଜଳ ଭର୍ତ୍ତି କରି ସେଥିରେ ଲାଲ ଚନ୍ଦନ ଗୁଣ୍ଡ ଭର୍ତ୍ତି କରି ରାତ୍ରି ସାରା ସେମିତି ରଖନ୍ତୁ। ପାଣିଟିକୁ ଖୋଲା ରଖିବେ, ଢାଙ୍କିବେ ନାହିଁ। ଏବଂ ସେଇ ପାଣିଟିକୁ ସକାଳୁ ଉଠି ଗାଧୋଇ ସ୍ନାନ କରି ତୁଳସୀ ଗଛ ଅର୍ପଣ କରନ୍ତୁ। ନିଶ୍ଚିତ ମାନସିକ ଦୁଶ୍ଚିନ୍ତା ଦୂର ହେବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।